ଭଣଜା ପାଇଁ ମାମୁଙ୍କ ଜୋରଦାର ପ୍ରଚାର। ଚାନ୍ଦବାଲି ବିଧାନସଭା ଆସନରେ ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ଚାନ୍ଦବାଲିର ପୂର୍ବତନ ବିଧାୟକ ତଥା ବିଜେଡିର ହେଭିୱେଟ୍ ନେତା ବିଜୟ ନାୟକ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 9ଟି ପଞ୍ଚାୟତରେ ସ୍ଥାନୀୟ ନେତାଙ୍କ ସହ ବ୍ୟୋମକେଶଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ଗତ 10 ବର୍ଷ ମଧ୍ୟରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ଏହି ଧାରାକୁ ଆଗକୁ ଅବ୍ୟାହତ ରଖିବାକୁ ବିଜେଡିକୁ ଭୋଟ ଦେବା ପାଇଁ ସେ ଭୋଟରଙ୍କୁ ନିବେଦନ କରୁଛନ୍ତି।
ଭଣଜା ପାଇଁ ମାମୁଁ ମଧ୍ୟ ପ୍ରଚାର ମଇଦାନରେ, ଯେ କି ସେ 2009ରେ ଏଠିକି ବିଧାୟକ ଥିଲେ, ବହୁତ କିଛି କାମ କରିଥିଲେ। 2014ରେ ମଧ୍ୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଜୟ ହେଇଥିଲା। 2019 ନିର୍ବାଚନ ବିଜେଡ଼ି ତରଫରୁ ପ୍ରଚାର ଜୋରଦାର କରାହେଇଛି। ଆମ ସହିତ ଅଛନ୍ତି ଯେ କି 2009ରେ ଯିଏ ବିଧାୟକ ହେଇଥିଲେ ବିଜେଡ଼ିରୁ ବିଜୟ ନାୟକ ମହୋଦୟ, ତାଙ୍କ ସହିତ ସିଧା କଥା ହେବା। ଯେ କି 2009ରୁ ଆପଣ ଚାନ୍ଦବାଲିରେ ଜିତିଥିଲେ, 2014 ଗଲା, 2019ରେ ବର୍ତ୍ତମାନ ଯେଉଁ ନିର୍ବାଚନ ତାକୁ କେମିତି ଦେଖୁଛନ୍ତି?
ନିର୍ବାଚନ ଚାଲିଛି ଠିକ୍ ସେ, କିଛି ଅସୁବିଧା ନାହିଁ ବିଜେଡ଼ିର।
ଯେଉଁ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ହେଇଛନ୍ତି, ଯେଉଁ ଆପଣଙ୍କର ବର୍ତ୍ତମାନ ବିଜେପିର ଯେଉଁ ହାୱା ଅଛି, ତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କେମିତି କ'ଣ ସେ ଯେଉଁ ହାୱାର କେମିତି କ'ଣ ଅଛି ଆଉ ପ୍ରଚାର କେମିତି ଚାଲିଛି?
ନା, ଚାନ୍ଦବାଲିର ସେମିତି କିଛି ହାୱା ନାହିଁ। ଏଠି ପ୍ରଭାବ ମଧ୍ୟ ବିଜେଡ଼ିର ମଧ୍ୟ ପ୍ରଭାବ ଅଛି। ଏଇଟା ବିଜେଡ଼ିର ଚାନ୍ଦବାଲିଟା ହେଉଛି ବିଜେଡ଼ିର ଦୁର୍ଗ। ଏଠି ସବୁଦିନେ ବିଜେଡ଼ିର କାଟତି ଅଛି। ତେଣୁ ବିଜେପିର ପ୍ରଭାବ କିଛି ପଡ଼ିବନି ବିଜେଡ଼ି ଉପରେ।
ଯେ କି ଆପଣଙ୍କର 2009ରୁ ଆପଣ ଜିତିଥିଲେ, ବର୍ତ୍ତମାନ 2014 ଯେ କି ଆପଣଙ୍କର ଭଣଜା ଜିତିଥିଲା, ବର୍ତ୍ତମାନ 2019 ପାଇଁ ସେ ପ୍ରାର୍ଥୀ ହେଇଛନ୍ତି। ଯେଉଁ ପ୍ରଚାର କରାହେଉଛି, କେମିତି କ'ଣ ପ୍ରଚାର କରାହେଉଛି?
ପ୍ରଚାର ଜୋରଦାର ଅଛି, ଭଲ ଭାବରେ ପ୍ରଚାର।
ଭୋଟରମାନଙ୍କୁ କ'ଣ କୁହାହେଉଛି? କ'ଣ
ଭୋଟରମାନଙ୍କୁ ବିକାଶର ଧାରା କଥା କୁହାହେଉଛି, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ଦୁଇଟା କଥା ଉପରେ ଚାଲିଛି।
ସରପଞ୍ଚ ଅଛନ୍ତି, ସିଧା କଥା ହେବା। ଏ ଯେଉଁ ବର୍ତ୍ତମାନ ଚର୍ଦିଆ ପଞ୍ଚାୟତ, ଏଠି ଯେଉଁ ବର୍ତ୍ତମାନ ରାଜନୈତିକ ମାହୋଲ କେମିତି ଅଛି?
ଏଠି ରାଜନୈତିକ ମାହୋଲର କିଛି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ବିଜେଡ଼ି ଦଳ ତରଫରୁ ଆମେ ସବୁ ପ୍ରକାର ଲୋକଙ୍କ ପାଖରେ ଅଛୁ, ସବୁବେଳେ ଲୋକଙ୍କ ପାଖରେ ପହଞ୍ଚୁଛୁ, ସୁବିଧା ଅସୁବିଧାରେ ମଧ୍ୟ ଆମେ ପହଞ୍ଚୁଛୁ। ତେଣୁ ଏଠି ଚର୍ଦିଆ ପଞ୍ଚାୟତରେ ଆମର ବିଜେଡ଼ି ଦଳ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯିଏ ଯେଉଁ କଥା କହୁଛନ୍ତି ଅଲଗା ଦଳ ଏଠି କିଛି ପ୍ରଭାବ ପକାଇବେ, ସେଥିରେ ଆମର କିଛି ଦ୍ୱିମତ ନାହିଁ। ଆମ ଦଳ ଠିକ୍ ଅଛି, ବିଜେଡ଼ି ଏଠି ସକ୍ରିୟ ଅଛନ୍ତି, ଏଠି ମଧ୍ୟ ରହିବ।
ବର୍ତ୍ତମାନ ଆମର ଫାଇଟ୍ ହେବ କଂଗ୍ରେସ ସହିତ। ଏଠି ବିଜେପି ଥାର୍ଡ଼ ପୋଜିସନ୍ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ରହିବ। ତେଣୁ କୌଣସି ପରିସ୍ଥିତିରେ ସେ ସେକେଣ୍ଡକୁ ବି ଆସିପାରିବ ନାହିଁ। ତେଣୁ ଆମର ଫାଇଟ୍ ହେବ କଂଗ୍ରେସ ସହିତ।
ଦେଖି ଯାହା ଶୁଣୁଥିଲେ, ଏଠି ବିଜେଡ଼ିର ଯାହା ଫାଇଟ୍ ହେବ କଂଗ୍ରେସ ସହିତ, ବିଜେପି 3 ନମ୍ବର ରହିବ। ଆମ ସହିତ ଆଉ ଜଣେ ଅଛନ୍ତି ଯିଏକି କଂଗ୍ରେସ ଛାଡ଼ି ନୂଆ ବିଜେଡ଼ିରେ ସାମିଲ ହେଇଛନ୍ତି। ଆପଣ ଯେଉଁ ବିଜେଡ଼ିରେ ସାମିଲ ହେଲେ, କାହିଁକି ସାମିଲ ହେଲେ?
ମୁଁ କଂଗ୍ରେସ ଛାଡ଼ି ବିଜେଡ଼ି ଦଳରେ ସାମିଲ ହେଲା ପରେ ଆମର ଏଠାରେ ଗୋଟିଏ ବିରାଟ ରୋଡ଼ ଶୋ ହେଇଥିଲା, ଯାହାକି ଆମର ବିଧାୟକ ପ୍ରାର୍ଥୀ ଆସିଥିଲେ। ରୋଡ଼ ଶୋ ପରେ କର୍ମୀଙ୍କର ଏତେ ଆଗ୍ରହ ବଢ଼ିଯାଇଛି, ଏଠି ଆଉ କୌଣସି ଚିହ୍ନ ବର୍ତ୍ତମାନ ନାହିଁ, କେବଳ ଶଙ୍ଖ ଚିହ୍ନ ହିଁ ଏଠି ଆବାଜ ଦେଉଛି।
ତ କ'ଣ ପାଇଁ ଆପଣ ବିଜେଡ଼ିରେ ସାମିଲ ହେଲେ?
ବିଜେଡ଼ିରେ ସାମିଲ ହେଲେ ତାଙ୍କର ଯେଉଁ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ଏଠାରେ ସ୍ଥାନୀୟ ବିଧାୟକଙ୍କର ଯେଉଁ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ିରେ ସାମିଲ ହେଇଛି।
ନିଶ୍ଚିତ ଭାବେ ପୁନର୍ବାର 2019ରେ ଚାନ୍ଦବାଲି ବିଜେଡ଼ିର ଯେମିତି ଗଡ଼ ଥିଲା, ଚାନ୍ଦବାଲିରେ ପୁଣି ସେଇ ବିଜେଡ଼ିର ଗଡ଼ ରହିବ ବୋଲି ଯାହା ନେତା ଓ କର୍ମୀମାନଙ୍କ ଦମ୍ଭୋକ୍ତି। ଚର୍ଦିଆ ପଞ୍ଚାୟତରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।